2017ରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷିତ ଥିଲା 236 ଜିଲ୍ଲା ପରିଷଦ ଆସନ। ମାତ୍ର ଏଥର ମାତ୍ର 104। ଅର୍ଥାତ୍ ଗତ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ମିଳିଥିବା ବେଳେ ଏଥର ମିଳିଛି ମାତ୍ର 12%। ସଂରକ୍ଷଣ 50%ରେ ସୀମିତ ରହିବା ନେଇ ସଂଶୋଧିତ ପଞ୍ଚାୟତ ଆଇନ ଲାଗୁ ହେବା ପରେ ପଛୁଆ ବର୍ଗଙ୍କୁ ମିଳିନି ଉପଯୁକ୍ତ ନ୍ୟାୟ। ଜିଲ୍ଲା ପରିଷଦର ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। 14ଟି ଜିଲ୍ଲାରେ ପଛୁଆ ବର୍ଗଙ୍କୁ ଗୋଟିଏ ବି ଆସନ ମିଳିନାହିଁ। ସେହିପରି ବୌଦ୍ଧ ଜିଲ୍ଲାରେ ପଛୁଆ ବର୍ଗଙ୍କ ପାଇଁ ମାତ୍ର ଗୋଟିଏ ଆସନ ସଂରକ୍ଷିତ ଥିବାବେଳେ ସୁବର୍ଣ୍ଣପୁରରେ ରହିଛି ମାତ୍ର ଦୁଇଟି ଆସନ। ଆଇନରେ ବ୍ୟବସ୍ଥା ଅନୁସାରେ Panchayat Extension to Schedule Areas ବା ଯେଉଁ ଜିଲ୍ଲାରେ ପେସା ଆଇନ କାର୍ଯ୍ୟକାରୀ ହେଉଥିବ, ସେଠାରେ 50%ରେ ସଂରକ୍ଷଣ ସୀମିତ ନ ରହି ଅଧିକ ବି ହୋଇପାରିବ। ସେ ଦୃଷ୍ଟିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ ସମେତ 7 ଜିଲ୍ଲାରେ ଓବିସିଙ୍କୁ କୌଣସି ଆସନ ମିଳିନି। ତେବେ ଅନ୍ୟ 7 ଜିଲ୍ଲାର କିଛି ବ୍ଲକରେ ପେସା ଆଇନ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ପୁରା ଜିଲ୍ଲାରେ ପଛୁଆ ବର୍ଗଙ୍କ ଲାଗି ଆସନ ସଂରକ୍ଷଣ କରାଯାଏ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲା ପେସା ଆଇନ ଅଧୀନରେ ଆସୁନଥିଲେ ମଧ୍ୟ ଏଠାରେ ପଛୁଆ ବର୍ଗଙ୍କୁ କୌଣସି ଆସନ ମିଳିନି। ଆସନ ସଂରକ୍ଷଣରେ ସରକାର ପଛୁଆ ବର୍ଗଙ୍କୁ ଅବହେଳା କରିଥିବା ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ତେବେ ପଛୁଆ ବର୍ଗଙ୍କ ସଂରକ୍ଷଣ ଆଇନ ଅନୁସାରେ ହୋଇନଥିଲେ ମଧ୍ୟ ଦଳୀୟ ଭିତ୍ତିରେ ସେମାନଙ୍କୁ 27% ଆସନ ଦିଆଯିବ ବୋଲି କହିଛି ବିଜେଡି।
ଯେ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିକିରି ପଛୁଆ ବର୍ଗଙ୍କୁ ଧୋକା ଦେଉଛନ୍ତି। ଏବେ ଦେଖାଯାଉଛି 12 ଭିତରେ ସଂରକ୍ଷଣ ଦେଉଛନ୍ତି ଏବଂ ଓବିସି ମାନେ 126 ସିଟ୍ ପୂର୍ବ ଅପେକ୍ଷା ହରାଇଛନ୍ତି, ମାତ୍ର 104 ସିଟ୍ ପାଉଛନ୍ତି। ୟା ବିରୁଦ୍ଧରେ ଆମେ ଜାତୀୟ ପଛୁଆ ବର୍ଗ କମିଶନଙ୍କୁ ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଦଳୀୟ ସ୍ତରରେ ସମସ୍ତେ ପ୍ରାର୍ଥୀ ଦେବେ। ଆପଣ ଓବିସିରେ କୌଣସି ନାହିଁ। ଆପଣ ରିଜର୍ଭେସନ୍ କଥା ଯେତେବେଳେ ଉଠୁଛି, ରିଜର୍ଭେସନ୍ ଦେଇପାରିଛନ୍ତି କି? ଏଇଟା ଯେଉଁ ବାହାରିଛି କାଲି ସଂରକ୍ଷଣ ବ୍ୟବସ୍ଥାରେ, ସବୁଆଡ଼େ ୟା ପରେ ଗୋଟେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ଓବିସି ନ୍ୟାୟ ଦିଅନ୍ତୁ, ନହେଲେ ଓବିସି ତା ନିଶ୍ଚୟ ବିଚାର କରିବେ ଗତ ଏଇ ଯେଉଁ ଆସନ୍ତା ପଞ୍ଚାୟତ ନିର୍ବାଚନ।
ଆଇନଗତ ବ୍ୟବସ୍ଥା ଭିତରେ ସେ କଥା ହେଇଛି। ନିଶ୍ଚିତ ଭାବରେ ଦଳ 27% କ'ଣ ତା ମାନେ ସେଇ ଲେବୁଲର ସିଟ୍ ଦେବା ପାଇଁ, ସେଇ ବର୍ଗର କ୍ୟାଣ୍ଡିଡେଟ୍ମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛି ଏବଂ ସେଥିରେ ସଫଳ ହେବ। ଓବିସି ବର୍ଗଙ୍କ ପାଇଁ ଯାହାଙ୍କର ମନ ଭିତରେ ଟିକେ ବି ଶ୍ରଦ୍ଧା ନାହିଁ, ସେଇମାନେ ଏ କଥା କହୁଛନ୍ତି, ରାଜନୀତିକରଣ କରିବା ପାଇଁ କହୁଛନ୍ତି।
ବହୁ ଅଙ୍କକଷା ପରେ ସରକାର ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି। ତେବେ ସଂରକ୍ଷଣ ମିଳିନଥିବା ଜିଲ୍ଲାରେ ତେଜିବାରେ ଲାଗିଛି ପଛୁଆ ବର୍ଗଙ୍କ ଅସନ୍ତୋଷ। ତେଣୁ ପଞ୍ଚାୟତ ନିର୍ବାଚନରେ ବିଜେଡି ଏହି ଅସନ୍ତୋଷକୁ କିଭଳି ମ୍ୟାନେଜ କରିପାରୁଛି, ତାହା ବଡ଼ ପ୍ରଶ୍ନ।
ପେସା ଆଇନ ବଳରେ ଆଜି ଯେଉଁ ଓବିସି ମାନଙ୍କୁ ସାରା ଓଡ଼ିଶାରେ ନିରାଶ କରୁଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଗତ ଦିନମାନଙ୍କରେ ମୁଁ ମଧ୍ୟ ଓବିସିର ଜଣେ ପ୍ରାର୍ଥୀ ଜିଲ୍ଲା ପରିଷଦ ଥିଲି। ଲୋକଙ୍କର ସେବା କରିବା ପାଇଁ ଓବିସି ମାନଙ୍କୁ ସୁଯୋଗ ମିଳୁଥିଲା। ଓବିସି ମାନଙ୍କର ପ୍ରତିନିଧିତ୍ୱ ଆଜି କୋରାପୁଟ ଜିଲ୍ଲାରେ ଶୂନ ହେଇଯାଇଛି। ଆଗାମୀ ଦିନରେ ଓବିସି ମାନଙ୍କ ମଧ୍ୟରେ ଆନ୍ଦୋଳନ ତେଜୁଛି।
ନବରଙ୍ଗପୁର ଜିଲ୍ଲାର ଗୋଟେ ବି ଜିଲ୍ଲା ପରିଷଦ ପାଇଁ, ଜେଡ୍ପି ପାଇଁ ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିନାହାନ୍ତି। ଆଗାମୀ ନିର୍ବାଚନରେ ଯଦି ସରକାର ପୁନର୍ବାର ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରୁନାହାନ୍ତି, ତାହେଲେ ଓବିସି ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ଦଳୀୟ ସ୍ତରରେ ବିଜେଡି 27% ସଂରକ୍ଷଣ ଦେବାକୁ ଘୋଷଣା କରିବା ସହ ବିରୋଧୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି। ବିଜେପି ଓ କଂଗ୍ରେସ ସମାନ ନୀତି ଆପଣାଉଛନ୍ତି ନା ନାହିଁ, ଏବେ ତା ଉପରେ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ନବରଙ୍ଗପୁର ନବଘନ ବିଷୋୟୀଙ୍କ ସହ ଭୁବନେଶ୍ୱର ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।